Hi friends, welcome to the channel. ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଭ୍ଲଗ୍ଟା ବି ଗୋଟେ ଟ୍ରାଭେଲ୍ ଭ୍ଲଗ୍। ଆମେ ଯାଉଛୁ କୋରାପୁଟ, ତ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, କୋରାପୁଟ ଡାଇରିଜ୍। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଯଦି ଆପଣମାନଙ୍କୁ ଏ କୋରାପୁଟ ଭଲ ଲାଗେ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ କୋରାପୁଟ ବିଷୟରେ କ'ଣ କ'ଣ ଜାଣିଛନ୍ତି, କେଉଁ ଜିନିଷ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଗେଲିମା ଆଉ ମୁଁ ଆମେ ଯାଉଛୁ କୋରାପୁଟ ଆମ ଘରକୁ କିଛି ଦିନ ବୁଲାବୁଲି କରିବା ପାଇଁ। ଆମକୁ ନେବା ପାଇଁ ଆସିଛନ୍ତି ଆମ ବାପା, ମା ଆଉ ଭାଇ। ଆମେ ଏବେ ବରଗଡ଼ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମର ବସ୍କୁ ୱେଟ୍ କରୁଛୁ ବସଷ୍ଟାଣ୍ଡରେ। ତ ବସ୍ ଆସିଲେ ଆମେ ବାହାରି ଯିବୁ। ଆମେ ଆକ୍ଚୁଆଲି ଟ୍ରେନରେ ଯିବାର ଥିଲା, କିନ୍ତୁ ଟ୍ରେନଟା ବନ୍ଦ ଅଛି କୋରାପୁଟରେ, ତ ସେଥିପାଇଁ ଆମେ ବସ୍ରେ ଯାଉଛୁ। ଫାଇନାଲି ବସ୍ ଆସିଯାଇଛି ଆଉ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ବରଗଡ଼ରୁ କୋରାପୁଟ ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଜନ୍ମ ମାଟି, ମାନେ ମୋ ଫେଭରେଟ୍ ପ୍ଲେସ୍ କୋରାପୁଟକୁ ଯିବା ପାଇଁ। ସକାଳ ହେଇଯାଇଛି, ଆମେ ପହଞ୍ଚି ଯାଇଛୁ କୋରାପୁଟରେ। କୋରାପୁଟ ତ ସବୁ ଟାଇମ୍ରେ ହିଁ ଭଲ ଲାଗେ, ବାକି ୱିଣ୍ଟର ମର୍ଣ୍ଣିଂର କଥା ହିଁ ଅଲଗା। ଏବେ ତ ଷ୍ଟାର୍ଟ ହେଇଯାଇଛି କୋରାପୁଟରେ ଶୀତ। ତ ଚାଲନ୍ତୁ, କୋରାପୁଟର ୱିଣ୍ଟର ମର୍ଣ୍ଣିଂକୁ ଏନ୍ଜୟ କରିବେ ଆପଣମାନେ ବି। ଆମେ ତ ବହୁତ ଦିନରୁ ୱେଟ୍ କରିଥିଲି ମୁଁ ଏଇ ୱିଣ୍ଟର ମର୍ଣ୍ଣିଂ ପାଇଁ। ଫାଇନାଲି ମୁଁ ପହଞ୍ଚି ଯାଇଛି ମୋ ଫେଭରେଟ୍ ପ୍ଲେସ୍ କୋରାପୁଟରେ। ଏ ଭିଡ଼ିଓଟା ଥିଲା କୋରାପୁଟ ଡାଇରିଜ୍ର ଫାଷ୍ଟ ଏପିସୋଡ଼। ଏମିତି ଏପିସୋଡ଼ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। Thanks for watching. ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।